ନମସ୍କାର ଦର୍ଶକ ବନ୍ଧୁ, ଭାରତବିକାଶଖବର ମୁଁ ଅସିତ କୁମାର ମିଶ୍ର। ବର୍ତ୍ତମାନ ଆମେ ଅଛୁ ଏସ୍ପି ଆଜ୍ଞାଙ୍କ କାର୍ଯ୍ୟାଳୟ ସାମ୍ନାରେ। ଆଉ ଆମର ସାଙ୍ଗେ ଜଣେ ମ୍ୟାଡ଼ାମଟେ ଅଛନ୍ ନିହାଚିନ୍। ତାଙ୍କର ଘର, ସେ ହେଉଛନ୍ ମାଲପଡ଼ାର ବାସିନ୍ଦା, ଆଉ ସେ ଗୋଟେ ମାଲପଡ଼ାର ଜଣଙ୍କର ଘରେ ଭଡ଼ା ରହୁଥିଲେ, ଯେନ କି କେତେ ଦିନ ତଳେ ତାଙ୍କର ଘରେ ଚୋରି ହେଇଯାଇଛେ ସେ ସାମାନଟା। ଆଉ ସେ କହିବା ଅନୁସାରେ ସେ ଘର ଚାବିଟା ସେ ଘର ମାଲିକକୁ ଦେଇକରି ଯାଇଥିଲେ ଆଉ ତାଙ୍କର ଝିଅ ଘରକେ ସେ ଯାଇଥିଲେ। ଆଇଲା ବେଲକେ ସେ ଦେଖୁଛନ୍ ଯେ ତାଙ୍କର ଘର ଟଙ୍କା, ସୁନା, ରୂପା, ପଇସା ସବୁ ଗାୟବ ଅଛି। ଆଉ ଘର ମାଲିକକେ ପଚରାଲା ବେଲକେ ଘର ମାଲିକ କହୁଛନ୍ ଯେ ମୁଇଁ ତ ନେଇ ଜାନି, ମୁଇଁ କେନ୍ ହିସାବେ କହିପାରମି କିଏ ନେଇଛେ, କାଣା କରିଛେ ବୋଲି। ମ୍ୟାଡ଼ାମ ବି ତ ସେ ଜିନିଷକେ ନେଇ ଜାନି। ସେ କହିବାର ଅନୁସାରେ ମୁଇଁ ଆଜ୍ଞା ଆସିଥିଲି ବଲାଙ୍ଗୀର ପୋଲିସ ଷ୍ଟେସନକେ, ଆସିଲେ ସେ ରିପୋର୍ଟ ଲେଖାବାର ଲାଗି ଯେ ମୋର୍ ଘରୁ ଟଙ୍କା, ସୁନା, ଅମକା ଜିନିଷ ମାନେ ଇତ୍ୟାଦି ଇତ୍ୟାଦି ସବୁ ଚୋରି ହେଇଛେ ବୋଲିକିରି। ହେଲେ ପୁଲିସ ବାଲେ ସେ ଜାଗାରେ ଇନକ୍ୱାରି କରବାର ଜାଗାରେ ମ୍ୟାଡ଼ାମକୁ ଆର୍ ଉଲ୍ଟା ଖରାପ କଥା ମାନେ କହୁଛନ୍, ତାଙ୍କର ଉପରେ ନିହେଲା ଜିନିଷ ମାନେ କହୁଛନ୍। ସେମାନେ କହୁଛନ୍ ଯଦି ମ୍ୟାଡ଼ାମ କହିଲେ ଯେ ଯଦି ମୋ ଟଙ୍କା ସୁନା ନେଇ ମିଳିଲା ଆଜ୍ଞା, ମୋ ସବୁ ଜିନିଷ ନେଇ ମିଳିଲା, ମୁଇଁ ସୁସାଇଡ଼ କରିଦେମି ସେ ଘରେ ବୋଲିକିରି କହିଲେ। ଆପଣ ଦେଖିପାରୁଥିବେ ତାଙ୍କର ହାଲତ କେନ୍ତା ଅଛି। ତାଙ୍କର ଲାଗି ଗୋଟେ ଗୋଟେ ଟଙ୍କା କେତେ ଜରୁରୀ ହେଇଥିବା, କେତେ ଜିନିଷ କାଣା କରିଥିବେ ସେ। ଫେର୍ ବି ତାଙ୍କର ଏନ୍ତା ଦୁଃଖୀ କଥା ଶୁଣବାର୍ ଲାଗି ଇନ ପୁଲିସ ବସିଛନ୍, ପ୍ରଶାସନ ଅଛନ୍, ହେଲେ ତାଙ୍କର କଥା ବି କେହି ଶୁଣବାର୍ ନାଇଁନ। ସେ ଜାଗାରେ ଗୋଟେ ମ୍ୟାଡ଼ାମଟେ ପରେ ପୋଲିସ ଷ୍ଟେସନ ଥିଲେ, ସେ ତାଙ୍କୁ କହୁଛନ୍ ଯେ ତୁଇ ମରିଗଲା ଆମେ ତୋତେ ଆଣିକିରି ପୋଷ୍ଟମର୍ଟମ ପଛେ କରିଦେମୁ ବୋଲିକିରି କହୁଛନ୍। ଆପଣ ଭାବୁନ୍ ଯେ ବଲାଙ୍ଗୀରର ନ୍ୟାୟପାଳିକା କେନ୍ତା କାମ କରୁଛେ, ବଲାଙ୍ଗୀରର ଜଷ୍ଟିସ୍ ସିଷ୍ଟମ କେନ୍ତା ହିସାବରେ କାମ କରୁଛେ। ଲୋକଙ୍କର ଲାଗି ଅଛେ, ହେଲେ ଲୋକ ଯେତେବେଳେ ଦୁଃଖ ଧରିକିରି ଆଉଛନ୍, ଶୁଣବାର୍ ନା ନିନ ଆଜ୍ଞା। ମ୍ୟାଡ଼ାମ କହିବାର ହିସାବରେ 4 ଦିନ ହେଲାନ ଏସ୍ପି ଅଫିସକେ ଧାଉଁଛନ୍। ହେଲା ଇମାନେ ଆଜି ଆମେ ଯେତେବେଳେ ଯାଇକିରି ପଚରାଲୁ, ଭିତରେ ତାଙ୍କର ଯେନ୍ ରହିଛନ୍, ଯେନ୍ ଆମର ଯେନ୍ ତାଙ୍କର ଯେନ୍ ତଲେ ଯେନ୍ ଅଫିସର ମାନେ ରହିଛନ୍, ସେମାନେ ମାନେ କହୁଛନ୍ ଯେ ନାଇଁ ସାର୍, ସେ ଯାଇଛନ୍ ଗ୍ରିଭେନ୍ସଟା ବୋଲିକିରି। ଆଚ୍ଛା ହଉ, ଆଜି ଗ୍ରିଭେନ୍ସଟା ଗଲେ ମ୍ୟାଡ଼ାମ ଆଜକେ 4 ଦିନ ହେଲାନ ଆଉଛନ୍, 4 ଦିନ ହେଲାନ ଆସିକି ଦୌଡ଼ୁଛନ୍ ଏଇ ଜାଗାରେ। 4 ଦିନ ହେଲାନ ଏସ୍ପି ଆଜ୍ଞା ନେଇ ରହବାର୍ ବୋଇଲେ ଲୋକଙ୍କ ଇନ ଶୁଣବାର୍ କାଣା ଅଛି? ପୁଲିସ ଷ୍ଟେସନକେ ଗଲେ ତାଙ୍କୁ ଯାଇ ତାଇ କଥା ମାନେ କହୁଛନ୍। ମ୍ୟାଡ଼ାମ କହୁଛନ୍ କି ପୁଲିସ ବାଲେ ଯେତେବେଳେ କୁକୁର ବି ନେଇକରି ଗଲେ ତାଙ୍କର ଘରକେ, ଯେତେବେଳେ ସ୍ନିଫ୍ ଡଗ୍ ନେଇକରି ଗଲେ, ଯେତେବେଳେ ସେ ଗଲା ସେ ଜାଗାରେ, ଯେତେବେଳେ ତଦନ୍ତ ଷ୍ଟାର୍ଟ ହେଲା, ସେ ଜାଗାରେ ବି ସେ କୁକୁର ଘରୁ ବାହାରକେ ଏକା ନେଇଯିବା, ମାନେ ସେ ଜାଗାରେ ଏକା ଚୋରି ହେଇଛେ ବୋଲିକିରି ଆଶଙ୍କାଟା ରହିଛେ। ହେଲେ ପୁଲିସ ତଦନ୍ତ କରବାର ଜାଗାରେ ମ୍ୟାଡ଼ାମକୁ ଆର୍ ଉଲ୍ଟା ହଡ଼କଉଛନ୍, ମ୍ୟାଡ଼ାମକୁ ଆର୍ ଉଲ୍ଟା ଧମକ ଦଉଛନ୍। ଆପଣ ଏ ବାବଦରେ ଭାବୁନ୍ ଯେ ପୁଲିସ କେନ୍ତା ହେଇଥିବେ ଆଉ ବଲାଙ୍ଗୀର ପୁଲିସ ଆଉ ଜଷ୍ଟିସ୍ ସିଷ୍ଟମ କେନ୍ ହିସାବରେ କାମ କରୁଛେ।
ମୋର୍ ନାଁ ଆନନ୍ଦିନୀ ମିଶ୍ର।
ଆପଣ କେନ ରହୁଛନ୍?
ମୁଇଁ ମାଲପଡ଼ା ସ୍କୁଲ ଲାଗିକି ରହୁଛେଁ।
ଆଚ୍ଛା, ଆପଣ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍, କେନ୍ ଜିନିଷ କେ ନେଇକି ହେଇଛନ୍?
ଆଜ୍ଞା, ମୋରଟା 27-28 ତାରିଖରୁ ଚୋରି ହେଇଗଲାନ।
କେନ୍ ଜାଗାରେ ଏଇଟା?
ମାଲପଡ଼ା ସ୍କୁଲ ଲାଗିକରି ବ୍ରଜପାଢ଼ି ଘରେ ମୁଇଁ ଭଡ଼ା ରହୁଥିଲି। ମୋତେ ବେଲା କି ତୁଇ ଯା, ତୋର ଦେହ ଭଲ ନାଇଁନ, ତୋର ଝିଅ ଘରକେ ଯା ବେଲା। ମୁଇଁ ତାକେ ଚାବି ଦେଇକରି ଗଲି ଆର୍ ମୋର୍ ଘର ଦାୟିତ୍ୱ ତମେ ପାଇଲ ଦାଦା ବୋଇଲି। ମୋର୍ ଆଇଲା ବେଳକେ ସବୁ ସାମାନ ଚୋରି ହେଇଯାଇଛେ।
ଆପଣଙ୍କ ଘରୁ ସବୁ ସାମାନ?
ସବୁ ସାମାନ ଚୋରି ହେଇଯାଇଛେ।
ଘର ମାଲିକ କହିଲେ?
ଘର ମାଲିକ ନାଇଁ, ଘର ମାଲିକ ଆସିକରି ପଚରାଲି ଯେତେବେଳେ, କିଏ ନେଲା, ମୁଇଁ କାଁ ଜାଣେ ତୋର କଥା ବେଲା ମୋତେ ଘର ମାଲିକ। ତାପରେ ଥାନାକେ ଆଇଲି, ଏଫଆଇଆର୍ ଦେଲି। ମୁଇଁ ତ ଆଜ୍ଞା ତାହାକେ ନାଇଁ ଦେଖିଛି, ମୁଇଁ ତାର ନାଁଟା ଦେଇଦେମି। ମୁଇଁ ବଖରି ଭିତରୁ ନାଇଁ ହେବା କାଣା ଅନ୍ୟ ଲୋକ ନେବା? ଏନ୍ତା ଡାଲି ଚାଉଳ, ମୋର ସୁନା ରୂପା ଟଙ୍କା ପଇସା ଶାଢ଼ୀ ପତର ସବୁ ଯାଇଛେ। ଦେଖିଲି ଦିନେ, ତାପରେ ପୋଲିସ ଆଣିକରି କୁକୁର ଆଣିକରି ଆଇଲାକେ ସେ ପୋଲିସ କୁକୁର ଘର ବାଟୁ ଆର୍ କାହିଁ ନାଇଁ ଯିବା, ତାର ଘର ବାଲା ବାଟୁ କାହିଁ ନାଇଁ ଯିବାର। ବାକ୍ସ ଗୋଟେ ପାଇଛନ୍ ମ୍ୟାଡ଼ାମ୍।
ପୁଲିସ ଯେତେବେଳେ କୁକୁର ନେଇକରି ଗଲେ,
ତାପରେ ଥାନାକେ ଗଲି ଯେତେବେଳେ, ମୁଇଁ କହିଲି ଆଜ୍ଞା ମୁଇଁ ରହିବାର୍ ଲାଗି ସୁବିଧା ନାଇଁନ, ମୋର ଖାଇବାର୍ ଲାଗି ସୁବିଧା ନାଇଁନ, ମୁଇଁ କେନ ରହିମି କେନ ଖାଇମି ବେଲି। ତୁଇ କେନ ରହିବୁ ଖାଇବୁ ଆମେ କାଁ ଜାନମୁ, ବାଦ ଦୁରା ଦେମି କାଁ ଖାଇବୁ ବେଲେ ସେ ମ୍ୟାଡ଼ାମ୍। ମୁଇଁ ନାଇଁ ଖାଏ ବେଲି। ତୁଇ ମରିଗଲେ ମରିଯା, ଆମେ କାଁ କର୍ମୁ, ତୁଇ ମରିଗଲେ ହେଲେ ଆମେ କାଁ କର୍ମୁ କାଁ ବୋଇଲେ ମୋତେ ଥାନାରେ ମ୍ୟାଡ଼ାମ୍ କହିଲେ ଆଜ୍ଞା।
କିଏ ଥାନାରେ ଏନ୍ତା କହିଲେ ଆପଣ? ଆଚ୍ଛା, ଆପଣ
ତାପରେ ଘର ମାଲିକଟା ଦାୟୀ ନୁହେଁ, ଅନ୍ୟ ଲୋକ ଦାୟୀ ହେବେ। ମୁଇଁ କାଣା ତାର ଭଡ଼ା ଲାଗିଛେ? ମନୁ ଟଙ୍କା ପଇସା ନେଇକରି ଘର ବି ବନେଇଛେ ଆଜ୍ଞା। ମୋତେ ଇହାଦେ ଘରେ ବି ରହିବାର୍ ଲାଗି ଜାଗା ନାଇଁନ।
ଦେଇଦେବା ଆପଣଙ୍କ ଜାଗା?
ନାଇଁ, ସେଟା ଲାଇଟ୍ ଲୁଟା କିଛି ନାଇଁନ, କାଣା କେନ୍ତା ରହିମି କହୁନ୍?
ତାହେଲେ ଆପଣ କେନ ରହୁଛନ୍ ଇହାଦେ?
ମୁଇଁ ଇ ପିଢ଼ା ସେ ପିଢ଼ା ହେଇକି ଶୋଉଛେ ଆଜ୍ଞା। 4-5 ଦିନ ହେଇଗଲାନ। କାଲି ବି ଆସିଥିଲି ଥାନାରେ ଯେ ମୁଁ କହିଲି କି ତୋର କଥା ବୁଝମୁ, ସଡ଼ନ୍ ତ ଏଇଟା ନାଇଁ ହେଇପାରେ ବୋଇଲେ। ପାଖର ସିସି କ୍ୟାମେରା ବି ଲାଗିଛେ, ନାଇଁ ଦେଖିଯିବା ସେ ସିସି କ୍ୟାମେରା ବି।
ପୁଲିସ ବାଲେ ନେଇଯିବା?
ନାଇଁ ଯାଇଥିଲେ ଯେ ସେମାନେ ବୋଇଲେ କି ଆଜି ଆମେ ପୂଜା କରୁଛୁ ବୋଇଲେ ଆଉ ନାଇଁ ଯିବା।
ଏସ୍ପି ଆଜ୍ଞାଙ୍କ କେତେ ଦିନ ହେଲା ଆଉଛନ୍ ଆପଣ?
ଏସ୍ପି ଆଜ୍ଞାଙ୍କ ନିକେ 4 ଦିନ ଆନ ଆସୁଛେ, 21 ଘଣ୍ଟେ ଆସୁଛନ୍, ନାଇଁନ ନାଇଁନ ବୋଲଛନ୍, 10 କଟେ ଲେଖାନ୍ ନଉଛନ୍, ମୋତେ ଫିରେଇ ଦଉଛନ୍। ତ ଘର ମାଲିକ ଇନକ୍ୱାରି କରୁନ୍ ଆଜ୍ଞା, ମୁଇଁ ଆର୍ କାହାକେ ଦେଖିମି? ମୁଇଁ ତ କାହାକେ ଦେଖି ନାଇଁ ନା, ଏ ବକରୀରେ ଇନକ୍ୱାରି କରିଦଉନ୍।
ଆପଣ କାଣା ସମାଧାନ ଚାହୁଁଛନ୍ ଇହାଦେ?
ମୁଇଁ ମୋର୍ ସାମାନ ପାଇଗଲେ, ମୁଇଁ ମୋର୍ ନ୍ୟାୟ ପାଇଗଲେ ମୁଇଁ ହେଇଯିବି। ମୁଇଁ ଏସ୍ପି ଅଫିସ୍କେ 4 ଦିନ ହେଲା ନର୍ଦୁଛେଁ, ଇନ ଦସ୍ତଖତଟେ ମୋରେ କହୁଛନ୍, ମୁଇଁ ଦସ୍ତଖତ ମାରି ଦଉଛେଁ। ସକାଳେ ଆସ ବଚନ୍, ସକାଳେ ଆଇଲେ ବେଲବୁଡ଼େ ଆସ ବଚନ୍, ବେଲବୁଡ଼େ ଆଇଲେ ଫେର୍ 11 ବଜେ ଆସ ବଚନ୍। ମୁଇଁ କେତେବେଳେ ବି ତାଙ୍କୁ ଭେଟି ନାଇଁ ପାରବାର୍। କାଲି ରାତି ସନ୍ଧ୍ୟାରେ ବି ଯାଇଥିଲି ଥାନାକେ, ସେ ଆଜ୍ଞା ବୋଇଲେ କି ର ତୋର କଥା ବୁଝମୁ, ଆମେ ଗୁଟେ କେସ୍ ଧରିଛୁ କାଁ ସହସ୍ର କେସ୍ ଧରିଛୁ, ତୁଇ କାହାର କଥା ନାଇଁ ଶୁନ୍, କାହାର ପଟିରେ ନାଇଁ ପଡ଼ ବୋଲି ସେ ଆଜ୍ଞା କହିଲେ। ମ୍ୟାଡ଼ାମ୍ ବୋଇଲେ ଯେ ନାଇଁ ତୋର ସାମାନଟା କାଣା ଘର ମାଲିକ ଜଗିଥିବା, ତୋର ମାଲିକ କାଣା ନେଇଯାଇଛେ?
ମୁଇଁ ତ ଆଜ୍ଞା ଦେଖିନି, ମୁଇଁ ତ ମାଲିକ ବି ନେଇଛି ନାଇଁ ବୋଲବା, କମ୍ ସେ କମ୍ ଟିକେ ଇନକ୍ୱାରି ତ ହେଲେ ସେନ ହେବାର କଥା। ମୁଇଁ କେନ ଖାଇମି, କେନ ରହିମି, କେନ ଶୋଇମି, ତୁଇ କେନ ଶୋଇବୁ, ଆମେ କେନ୍ତା ଜାନମୁ ବୋଲିକରି ନ୍ୟାୟ ମତେ ଦଉଛନ୍। ମୁଇଁ ଯଦି ଘର ମାଲିକର ସାମାନ ଅଛି ମତେ ନେଇଥିତି କି ନେଇଥିତି ବୋଲେ ଏଟା ନ୍ୟାୟ କାଇଁ? ମୁଇଁ ଯଦି ଥାନାକେ ଆସିଲି ବେଲେ ମୁଇଁ ବହୁତ ଭୁଲ କଲି, ମୁଇଁ ବହୁତ ଅପରାଧ କଲି।
ମ୍ୟାଡ଼ାମ କାଁ ବୋଲିକରି ଆପଣଙ୍କୁ କହିଲେ ମ୍ୟାଡ଼ାମ?
ମୁଇଁ ତାପରେ ବୋଲି ଆଜ୍ଞା ନାଇଁ ଖାଇ ନାଇଁ ପିଇକି 4 ଦିନ ନାଇଁ ଖାଇବା, ନାଇଁ ଖାଇକରି ହେଲେ ମାଲିକର ଘରେ ମୋର ହେଲେ ଜୀବନଟା ଯାଉ ବୋଇଲି। ମାଲିକର ଘରେ ତୋର ଜୀବନ ଗଲେ ବି କାଣା ଆମେ ଇଏ କରମୁ? ପୋଷ୍ଟମର୍ଟମ ରିପୋର୍ଟ ଆଣିକରି ଯାହା କରମୁ। ତାଙ୍କର ହାତେ ସବୁ ପାୱାର ଅଛେ, ପୋଷ୍ଟମର୍ଟମ ରିପୋର୍ଟ କେ କାଣା ଆଜ୍ଞା ସବୁ ରିପୋର୍ଟ ବି ଦବେଇ ଦେଇପାରିବି, କିନ୍ତୁ ଆମର ଗରିବ ଦୁଃଖୀ ଲାଗି କିଛି ନ୍ୟାୟ ନାଇଁନ। ଯାହିଁ ଟଙ୍କା ତାହିଁ ଭରସା, ବୁଝିଲେ କି ନି? ଆମର ଟଙ୍କା ନାଇଁନ ଆଜ୍ଞା, ଆମର ଭରସା ବି ନାଇଁନ।